8ରେ 8 ଘର ଏବଂ ଯୋଉ ବାରାଣ୍ଡା ଆପଣ ଦେଖୁଛନ୍ତି, ମୋ କ୍ୟାମେରା ପର୍ସନ କହିବି, ଏ ବାରାଣ୍ଡା ରହିଛି ଯାହା ଚଳିବା ବସିବା ପାଇଁ ସୁବିଧା କରେଇବ। ଏବଂ ଏଠି ଗ୍ୟାସ୍ ଚୁଲା ରହିଛି, ଯାହା ଡାଇନିଂ ରହିଛି ବ୍ୟବସ୍ଥା, ଏଠି ରୋଷେଇବାସ କରିବା ପାଇଁ ସୁବିଧା ମଧ୍ୟ ରହିବ। ଏ ବିଭିନ୍ନ ସରକାରୀ ସୁବିଧା ଯୋଉ ରହିଛି, ଏ ସରକାର ତରଫରୁ ୟାଙ୍କୁ ଯୋଗାଇ ଦିଆଯାଇଛି।
କାଠ ଜାଳରେ ଆମେ ରୋଷେଇ କରି ଖାଉଥିଲୁ। ଏଇଠି ଗ୍ୟାସ୍ ନହେଲେ ହବନି। ଆମେ କାମ ପାଇଲେ ସିନା ଆମେ ଗ୍ୟାସ୍ ଫ୍ୟାସ୍ ଆଣିବୁ, ମାନେ ରୋଷେଇ କରି ଖାଇବୁ। ସେଇଟା ହଉଛି ପ୍ରୋବ୍ଲେମ କାମ ଦାମରେ।
ଆଉ ଗୋଟେ କଥା, ଶାନ୍ତି ମାନେ ଖୁସି ଲାଗୁଛି ନା ନାଇଁ?
ଏଇଟା ଦି ଜଣଙ୍କ ପାଇଁ ଠିକ ଅଛି, ହେଲେ ପୁଅ ବାହାଘର ହେଲେ ଆଉ ବୋଉ ପିଲା ସମସ୍ତେ ଏଇଠି ଚଳିପାରିବା କି?
ଯିବା। ଇଏ ହଉଛି ସେଇ ବୁଧ ପାର୍କ। ଆପଣମାନଙ୍କୁ ମୁଁ ସେ ଆପାର୍ଟମେଣ୍ଟର ଚିତ୍ର ଦେଖାଉଛି, ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି। ଏ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ସାଲିଆ ସାହି ବସ୍ତି ବାସିନ୍ଦାକୁ ଉଚ୍ଛେଦ କରାଗଲା। ଉଚ୍ଛେଦ ପରେ ଏଇ ଆପାର୍ଟମେଣ୍ଟରେ ସରକାରଙ୍କର ଯୋଜନା ଅଛି କି ଏଇ ଆପାର୍ଟମେଣ୍ଟରେ ସେମାନେ ରହିବାର ଯାହା ଥଇଥାନର ବ୍ୟବସ୍ଥା ଅଛି ସରକାରଙ୍କର। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏ ସମ୍ପୂର୍ଣ୍ଣ ଯେଉଁ ଆପାର୍ଟମେଣ୍ଟ ଆପଣ ଦେଖୁଛନ୍ତି, ଘର ଗୁଡ଼ିକ ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ଘର ଗୁଡ଼ିକୁ ବସ୍ତି ଯେଉଁ ସାଲିଆ ସାହି ବସ୍ତି ବାସିନ୍ଦା ଅଛନ୍ତି ତାଙ୍କୁ ଆଲଟମେଣ୍ଟ କରାଯାଇଛି। ଯାହା ସୂଚନା ଅଛି କି ବିଭିନ୍ନ ଅଭିଯୋଗ ମଧ୍ୟ ଆସୁଛି, କିନ୍ତୁ କ'ଣ ବାସ୍ତବ ରହିଛି ଆକ୍ଚୁଆଲି ତାଙ୍କର ଯେଉଁ ଘର ରହିଛି, ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ଯେଉଁ 8ରେ 8 ଘର ରହିଛି, ସେ 8ରେ 8ରେ ସେମାନେ ସନ୍ତୁଷ୍ଟ ନାହାନ୍ତି, ଏକ ପ୍ରକାର ଯାହା ପ୍ରତିକ୍ରିୟା ଆସୁଥିଲା। ତେବେ ଆମେ ବାସ୍ତବରେ ଦେଖିବା, ଘରକୁ ଯାଇକି ଦେଖିବା କେତେ ସ୍କୋୟାର ଫୁଟର ଘର ରହିଛି ଏବଂ ଲୋକମାନେ ସେଠି କେମିତି ଚଳୁଛନ୍ତି, ଏ ସମ୍ପୂର୍ଣ୍ଣ କଥା ଉପରେ ଆମେ ନଜର ଦେବା। ଏ ଚିତ୍ର ଆପଣ ଗୋଟେ ଗୋଟେ କି ଦେଖୁଛନ୍ତି କି ଏଇଭଳିଆ ଘର ତାଙ୍କୁ ଆଲର୍ଟ କରାଯାଇଛି। ଏଇଭଳିଆ ଭାବରେ ତାଙ୍କର ଯୋଉ ଘର ରହିଛି, ଏଇ ଆପଣମାନେ ଦେଖୁଛନ୍ତି, ଏଇମିତି ଘର ତାଙ୍କୁ ଆଲଟମେଣ୍ଟ କରାଯାଇଛି, ଯାହାଫଳରେ କି ସେମାନେ ଗୋଟେ ପରିବାର ଏଠି ଚଳିପାରିବେ, ଯାହା ସରକାରଙ୍କ ଯୋଜନା ଅଛି। କିନ୍ତୁ ଅନ୍ୟପଟେ ଯାହା ଅଭିଯୋଗ ଆସୁଛି କି ଯଦି ଗୋଟେ ସ୍ୱାମୀ ସ୍ତ୍ରୀ, ପୁଅ ବୋହୂ ଏବଂ ବାପା ବୋହୂ, ଏ ସମ୍ପୂର୍ଣ୍ଣ କଥା ମଧ୍ୟ ଅଭିଯୋଗ ଆସୁଛି କି କେମିତି ରହିବେ ବୋଲି ଯାହା ଗୋଟେ ଘରେ, ଏ ନେଇକି ମଧ୍ୟ ଅଭିଯୋଗ ଆସିଥିଲା। ଆମେ କଥା ହେବାକୁ ଚେଷ୍ଟା କରିବା, ଦେଖିବା, ଆମେ ଉପରକୁ ଯିବା, କଥା ହେବାକୁ ଚେଷ୍ଟା କରିବା କି କେମିତି ରହିଛି ତାଙ୍କର ଯୋଉ ଘର, ସରକାରଙ୍କ ତରଫରୁ ଯୋଉ ଯୋଜନା ଅଛି ବା ତାଙ୍କୁ ଯୋଉ ଘର ଆଲଟମେଣ୍ଟ କରାଯାଇଛି। ଚେଷ୍ଟା କରିବା ଆମେ କଥାବାର୍ତ୍ତା ହେବା ପାଇଁ, ପ୍ରତିକ୍ରିୟା ନେବା। ଆମେ ସେ ଅଛି ସେଇ ଘରେ ଯେଉଁଭଳି ଭାବରେ ଆପଣମାନଙ୍କୁ ମୋ କ୍ୟାମେରା ପର୍ସନ ଚିତ୍ର ଦେଖାଉଛନ୍ତି, ଇଏ ହେଉଛି ସାଲିଆ ସାହି ବାସିନ୍ଦା, ତାଙ୍କ ଘର ଯେଉଁ ଉଚ୍ଛେଦ କରାଯାଇଥିଲା, ସେମାନଙ୍କୁ ଆଜି ସରକାର ଗୋଟେ ପ୍ରକାର ଥଇଥାନର ବ୍ୟବସ୍ଥା କରି ବୁଧ ପାର୍କରେ ଜାଗା ଦେଇଛନ୍ତି। ଏ ହେଉଛି ସେ ଜାଗାର ଚିତ୍ର ଆପଣ ଦେଖୁଛନ୍ତି। କହୁଛନ୍ତି 8ରେ 8 ଘର ଏବଂ ଏ ଯେଉଁ ବାରାଣ୍ଡା ଆପଣ ଦେଖୁଛନ୍ତି, ମୋ କ୍ୟାମେରା ପର୍ସନ କହିବି, ଏ ବାରାଣ୍ଡା ରହିଛି ଯାହା ଚଳିବା ବସିବା ପାଇଁ ସୁବିଧା କରେଇବ। ଏବଂ ଏଠି ଗ୍ୟାସ୍ ଚୁଲା ରହିଛି, ଯାହା ଡାଇନିଂ ରହିଛି ବ୍ୟବସ୍ଥା, ଏଠି ରୋଷେଇବାସ କରିବା ପାଇଁ ସୁବିଧା ମଧ୍ୟ ରହିବ। ଏ ବିଭିନ୍ନ ସରକାରୀ ସୁବିଧା ଯେଉଁ ରହିଛି, ଏ ସରକାର ତରଫରୁ ୟାଙ୍କୁ ଯୋଗାଇ ଦିଆଯାଇଛି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମଉସା, ଆପଣଙ୍କର ଯୋଉ ସାଲିଆ ସାହିରେ କେତେ ବର୍ଷ ହେଲା ରହୁଥିଲେ?
45-50 ବର୍ଷ।
45-50 ବର୍ଷ ହେଲା ରହିଲେ। ଏଇ କ୍ୟାମେରା ଯେ ମୋ କହିବାଟା ହଉଛି, ଯୋଉ 50 ବର୍ଷ ରହିଲେ, ଏ ଘର ସରକାର ଭାଙ୍ଗିଦେଲେ, 50 ବର୍ଷର ଭିଟା ମାଟି ସେଟା ଥିଲା, ସେଠି କଣ ଭଡା ଘର ରହୁଥିଲେ ନା କେମିତି?
ନା, ନିଜେ କରେ।
ନିଜେ ଘର କରିଥିଲେ। କଣ କରନ୍ତି?
ମୁଁ ଏମିତି ଦୋକାନ ଘରେ କାମ କରେ ଆଉ।
ଆଜ୍ଞା, ଦୋକାନରେ ବହୁତ ପରିଶ୍ରମ କରିକି ଘର ପଇସା ଟିକେ ଟିକେ ଠୁଳ କରିକି ଘରଟେ କରିଥିଲେ ନାଇଁ? ଘର ସରକାର ଭାଙ୍ଗିଦେଲେ। ଭାଙ୍ଗି ଦେଇକି ଏଠି ଆଣିକି ଯୋଉ କୁଡ଼ିଆ ଘର, ଆଜବେଷ୍ଟ ଘର କରିଥିଲେ, ଏଠି ଆଣିକି ଯୋଉ କୋଠା ଘର ଦେଲେ, କେମିତି ଲାଗୁଛି?
ନା, ଏଠି ରହିକି ଅଭ୍ୟାସ ହେଲା ପରେ ଯେ ଆମକୁ ସେଟିଂ ଲାଗିବ। ଆମେ ଛୋଟ ଘର, ଆଜବେଷ୍ଟ ଘର ରହିକି ଆମେ ସେଟିଂ ହେଇକି ରହିଥିଲୁ। କିଛି ଦିନ ରହିଲା ପରେ ଯେ ଆମେ କେମିତି ଲାଗୁଛି, କ'ଣ କରୁଛୁ, ତାପରେ ଜଣା ପଡ଼ିବ।
ଆପଣଙ୍କ ଘରେ କେତେ ଜଣ ଅଛନ୍ତି?
ଏଇନା 4 ଜଣ ଅଛୁ।
ଏଇନା 4 ଜଣ ଅଛନ୍ତି।
କାଠ ଜାଳରେ ଆମେ ରୋଷେଇ କରି ଖାଉଥିଲୁ। ଏଇଠି ଗ୍ୟାସ୍ ନହେଲେ ହବନି। ଆମେ କାମ ପାଇଲେ ସିନା ଆମେ ଗ୍ୟାସ୍ ଫ୍ୟାସ୍ ଆଣିବୁ, ମାନେ ରୋଷେଇ କରି ଖାଇବୁ। ସେଇଟା ହଉଛି ପ୍ରୋବ୍ଲେମ କାମ ଦାମରେ।
ଆଉ ଗୋଟେ କଥା, ଯୋଉ ପଇସା କଣ 1.5 ଲକ୍ଷ ଟଙ୍କା ଡିପୋଜିଟ କରିବା କଥା କହିଛନ୍ତି ଆପଣ?
ଆଉ କହୁଛନ୍ତି ତ, ଶୁଣିବୁ, ଶୁଣୁଛୁ, ହେଲେ ଆମକୁ କହିନାହାନ୍ତି।
କେହି କହିନାହାନ୍ତି?
ଆମକୁ କହିନାହାନ୍ତି। ଆମକୁ କହିଛନ୍ତି ଯେ ମାଗଣା ଘର ପାଇବ, ଚାଲ। ଭାଙ୍ଗିଦେଲେ ଆମ ଘର ଦୁଆର ସବୁ।
ଆପଣ ପଇସା ଦେଇନାହାନ୍ତି?
ପଇସା ଦେଇନୁ। ଆମେ କୋଉଠି, ଆମକୁ ତ ଚଳିବାକୁ କଷ୍ଟ, ଆମେ ପଇସା ଦେଇପାରିବୁ କେମିତି?
ହଁ। ପଇସା ଯଦି ମାଗିବେ କଣ ଆପଣ ଦେଇପାରିବେ?
କେମିତି ଦବୁ ଖାଇବାକୁ? ପାଉନି, ଆଉ ପଇସା କେମିତି ଦବୁ?
ସେଇଟା ଏଇ ଘର ଯୋଉ 8ରେ 8 ଘର ପାଇଁ କି ବାରଣ୍ଡା, ଏ ସବୁ ଡାଇନିଂ ଟେବୁଲ, ଆପଣ ଶାନ୍ତି ମାନେ ଖୁସି ଲାଗୁଛି ନା ନାଇଁ?
ଏଇଟା ଦି ଜଣଙ୍କ ପାଇଁ ଠିକ ଅଛି। ହେଲେ ପୁଅ ବାହାଘର ହେଲେ ଆଉ ବୋଉ ପିଲା ସମସ୍ତେ ଏଇଠି ଚଳିପାରିବା କି? ଆଉ ତ ତଳ ହେଲେ ସିନା ଯେମିତି ହେଲେ ଚଳିବା, ଆଉ ଉପରେ ଆଉ କୋଉଠି ଘର କରିପାରିବୁ ନା ଆଉ କଣ କରିପାରିବୁ? ଏତିକି ହଉଛି କିଛି।
ଆଚ୍ଛା, ଆପଣଙ୍କୁ ଆଉ ଗୋଟେ କଥା ପଚାରିବି, ଯୋଉ ସରକାର ବିଜେଡି ସରକାର ଥିଲାବେଳେ ଏଇ ଯୋଉ ପ୍ରକଳ୍ପ ଥିଲା ପୂର୍ବରୁ, ସେ ବି ଯୋଜନା କରିଥିଲେ ରୋଡ କରିବେ ବୋଲି, କିନ୍ତୁ ସରକାର ଯଦି ଭାଙ୍ଗିଗଲା, ଏମାନେ ବିଜେପି ସରକାର କଲେ, ଘର ଭାଙ୍ଗି ଘର ଦେଲେ। କେତେ ଖୁସି ଅଛନ୍ତି ସରକାରଙ୍କ ଉପରେ?
ସରକାର ଖୁସି ତ ଆଉ କଣ ହବ।
ତେଣୁ ସମାନ ସମାନ ଅଭିଯୋଗ ଆସୁଛି କି ଯଦି ଘର ଆମକୁ ଦିଆଯାଉଛି, ଏଇ ଯୋଉ 8ରେ 8 ଫୁଟ ଘର ଦିଆଯାଉଛି, ସେ 8ରେ 8 ଆମେ, ମୋର ପୁଅ ଅଛି, ବୋହୂ ଅଛି ଏବଂ ମୋ ସ୍ୱାମୀ ଅଛି, ମୋ ସ୍ତ୍ରୀ ଅଛି, ମୋ ସ୍ୱାମୀ ଅଛି, କେମିତି ଆମେ ଚଳିବୁ ବୋଲି ଯାହା ଗୋଟେ ସମାନ ଅଭିଯୋଗ ଆସିଛି। ଆମେ ସେଠି ଯାହା ଅଭିଯୋଗ ଶୁଣୁଥିଲେ, ବର୍ତ୍ତମାନ ଏଠି ବି ସେଇ ଅଭିଯୋଗ ଶୁଣା ହଉଛି। କିନ୍ତୁ ଗୋଟେ ପଟେ ଦେଖିବାକୁ ଗଲେ ସେ କହୁଛନ୍ତି କି ଗୋଟେ କଥା ବାରମ୍ବାର କହୁଛନ୍ତି, ଯଦି ପୁଅ ବାହାଘର ହୁଏ ତାହେଲେ ପୁଅ କୋଉଠି ରହିବ? ଆଉ ଅନ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଘର ଦି ମହଲା ଘର କି ଅନ୍ୟ ଅନ୍ୟ ଘର କରିପାରିବୁନୁ। ଇଏ ସବୁ ପ୍ରକାର କୋଉଠି ନା କୋଉଠି ଅଭିଯୋଗ ଆସୁଛି। ତେବେ ଆମେ ଅନ୍ୟ ଘରକୁ ଯିବା, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।